ନମସ୍କାର, ମୁଁ ପପି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏଇଠି 2-3 ଦିନ ହେଲାଣି ମୁଁ ଭିଡ଼ିଓ ପକାଇ ପାରିନି, ତ ଆଜି ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ପକାଇଦେବି। ଏଇଠି ଦେଖନ୍ତୁ, ଘର କାମ ହେଇଗଲାଣି। ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଘର କାମ ହିଁ ଦେଖେଇ ଦେଉଛି, କିନ୍ତୁ ଆଗକୁ ଆଉ ଗୋଟେ ବଢ଼ିଆ ରେସିପି ଅଛି, ଆପଣମାନଙ୍କ ସହିତ ସେୟାର କରିବି, ମାଛ ବେସର ରେସିପି। ତ ଦେଖିବେ ନିହାତି, ଭାବିବେ ଯେ ଘର ଦେଖେଇ ଦେଉଛୁ ବୋଲି ଦେଖିକି ଭିଡ଼ିଓଟା ବନ୍ଦ କରିବେନି। ଆଗକୁ ବଢ଼ିଆ ରେସିପି ଅଛି, ସେଇଟା ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଯେଉଁ ଘର ହେଉଥିଲା ଆମର ରୋଷେଇ ଘର ଆଉ ଗାଈ ରହିବା ପାଇଁ କି ଗୁହାଳ ବନୁଥିଲା, ସେଇଟା ଏବେ ହେଇଯାଇଛି। ତ ଚାଲନ୍ତୁ ଏବେ ଦେଖାଉଛି ରୋଷେଇ। ଏଇଠି ଦେଖନ୍ତୁ, ରୋହି ମାଛ ଆସିଥିଲା। ମୁଁ ରୋହି ମାଛକୁ ଏଇଠି ଭାଜିକି ହିଁ ରଖିଛି। ଭଜା ମୋର ବନିଯାଇଛି। ତ ରୋହି ମାଛ ଭଜାକୁ ଟିକେ ଟାଇଟ୍ କରିକି ଭାଜିବେନି, ହାଲକା ଟିକେ କମ୍ ଭଜା ହେଇଥିବ ସେମିତି ହିଁ ଭାଜିକି ରଖିଥିବେ। ମୁଁ ଆଗରୁ ଏଇଠି ଭିଡ଼ିଓ ନ ବନେଇବା ଆଗରୁ ଭଜା ବନେଇ ଦେଇଥିଲି। ତ ବାହାରେ ବହୁତ ଜୋରରେ ବର୍ଷା ଆସୁଛି, ତ ସେଇଥିପାଇଁ କି ଘଡ଼ଘଡ଼ି ମାରୁଥିଲା, ତ ସେଇଥିପାଇଁ ମୁଁ ଆଗରୁ ଟିକେ ଭିଡ଼ିଓ ବନେଇ ନଥିଲି, ବନ୍ଦ କରିଦେଇଥିଲି। କାଳେ ଯଦି ମୋବାଇଲ ଫାଟିଯିବ ତାହେଲେ ମୁଁ ପୁରା ଉପରକୁ ପଳେଇବି, ସେଥିପାଇଁ ବନ୍ଦ କରିଦେଇଥିଲି। ତ ଏଇଠି ମୁଁ ମାଛ ଭାଜି ସାରିଲା ପରେ ସେଇ ସେମ୍ କଡ଼େଇରେ ମସଲା ପକାଇ ଦେଇଛି। ମସଲା ମୁଁ ଏଇଠି ବାଟି ନେଇଥିଲି ଜିରା, ସୋରିଷ, ଶୁଖିଲା ଲଙ୍କା, ଆଉ ଯେହେତୁ କମ୍ ମସଲା ମୁଁ ବନେଇଛି ତ ମୁଁ ସେଇଥିରେ ଟମାଟୋ 2ଟା ବି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଉ ଗୋଟେ ପିଆଜ। ବହୁତ କମ୍ ମସଲା ମୁଁ ପକାଇଥିଲି। ଅଦା ତ ଜମା ବି ପକାଇବେନି, ସୋରିଷ ମସଲା ମାନେ ଅଦା ପକାଇବେନି। ତ ମସଲା ବାସ୍ ଟିକେ ହେଇଗଲା ଯାକେ ରଖିବେ। ତା ଦେହରେ ଏବେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି, ଆଉ ଯାହା ବାକି ଅଛି ଲୁଣ। ଆଉ କିଛି ବି ମସଲା ଦରକାର ନାହିଁ, ଖାଲି ହଳଦୀ ଗୁଣ୍ଡ, ଲୁଣ, ଆଉ ଯଦି ରାଗ କମ୍ ବେଶୀ ଯେଉଁଟା କରିବେ ସେଇଟା ଦେଖିବେ। ମୁଁ ଶୁଖିଲା ଲଙ୍କା ବାଟିଥିଲି, ଆଉ ଟିକେ ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି। ରାଗ ମୋତେ କମ୍ ଲାଗିଲା, ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି। ଆଉ ମୋର ଏଇଟା ଲଙ୍କା ଗୁଣ୍ଡଟା ବେଶୀ ରାଗ କମ୍ ଆଉ କଲର୍ ଅଧିକା ଦେଖାଯାଉଛି, କିନ୍ତୁ ମୁଁ କଲର୍ ପାଇଁ ଆଣିନଥିଲି, କିନ୍ତୁ ସେମିତି ହିଁ ଦେଖାଯାଉଛି। ତ ମସଲା ଟିକେ ତେଲ ଛାଡ଼ିଗଲା ପରେ ତାକୁ ଆଳୁ ଆଉ ପକାଇକି ତାକୁ ଭଲ ଭାବେ କଷି ନେଇଯିବେ। ସୋରିଷ ମସଲା ଯେହେତୁ ଅଛି ତ ତାକୁ ବହୁତ ବେଶୀ ସମୟ କଷିବା ଦରକାର ନାହିଁ, ଖାଲି ହାଲକା ଟିକେ ଟିକେ ତେଲ ଛାଡ଼ିଗଲା ପରେ ତା ଦେହରେ ଆଳୁ ପକାଇକି ଭଲକି କଷି ନେଇଯାଇଛି। ଅଳ୍ପ ସମୟ କଷିକି ସେଇଥିରେ ପାଣି ଆପଣମାନଙ୍କୁ ଯେତିକି ଦରକାର ସେତିକି ହିଁ ଦେଇଦେବେ। କମ୍ ବେଶୀ ଝୋଳ ଖାଉଥିବେ ଆପଣମାନେ, ଯେମିତି ଖାଉଥିବେ। ଆଳୁକୁ ବି ମୁଁ ଟିକେ ଭାଜି ନେଇଥିଲି। ସେଇ ଟାଇମ୍ରେ ମେଘ ଆସିଥିଲା, ଘଡ଼ଘଡ଼ି ହେଉଥିଲା, ତ ମୁଁ ସେତେବେଳେ ଦେଖେଇ ପାରିନଥିଲି ଆପଣମାନଙ୍କୁ, ଭିଡ଼ିଓ ବନ୍ଦ କରିଦେଇଥିଲି। ତ ମୁଁ ସେଇ ହିସାବରେ ଆପଣମାନେ ପାଣି ଦେଇଦେବେ ଯେତିକି ଆପଣମାନଙ୍କୁ ଦରକାର, ଝୋଳ ଯେତିକି ଦରକାର ଆପଣମାନଙ୍କୁ। ଭାତ ସାଙ୍ଗେ ଖାଇବେ କି ରୁଟି ସାଙ୍ଗେ ଖାଇବେ କି ଡାଲି ବନେଇଛନ୍ତି ଯଦି, ତ ବେଶୀ ଝୋଳ ଦରକାର ନାହିଁ। ମୋର କିନ୍ତୁ ଏଇଟା ମାନେ ଖାଲି ଗରମ ଭାତରେ ଖାଇବାର ଅଛି, ତ ମୁଁ ସେଇଟାକୁ ପୁରା ପତଳା ଝୋଳ କରିକି ପୁରା ତରକାରୀ ହିଁ ବନେଇବି। ସେଥିପାଇଁକି ମୁଁ ମୋର ପାଣି ସେଇ ହିସାବରେ ଦେଖିକି ନେଇଯାଇଛି। ପାଣି ଦେଇକି ଏବେ ଅଳ୍ପ ସମୟ ଫୁଟିଗଲା ପରେ ତାପରେ ତାକୁ ଯାଇକି ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋତେ ଯେତିକି ଝୋଳ ଦରକାର ମୁଁ ସେତିକି ହିଁ ଝୋଳ ରଖିକି ଓହ୍ଲେଇ ଦେଇଛି। ତ ବହୁତ ସୁନ୍ଦର ଟେଷ୍ଟ ତରକାରୀ ହେଇଥିଲା। ତ ଆପଣମାନେ ନିହାତି ଘରେ ଏମିତି ହିଁ ବନେଇବେ ସୋରିଷ ମସଲା ଦେଇକି, ବଢ଼ିଆ ଟେଷ୍ଟ ହେଇଥିଲା। ଘରେ ବାପା ବୋଉ ସମସ୍ତେ କହିଲେ କି ତରକାରୀ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ନିହାତି ଘରେ ଟ୍ରାଏ କରିବେ, ଦେଖିବେ ଭଲ ଲାଗିବ। ତ ମୋର ଏଇଠି ମୁଁ ଝୋଳ ଯେତିକି ଦରକାର ସେତିକି ରଖିଛି, କମ୍ ସେ କମ୍ 4 ଜଣ ଖାଇଲା ଭଳି ହିଁ ଝୋଳ ରଖିଛି। ତ ଆପଣମାନେ ସେଇ ହିସାବରେ ରଖିବେ। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ଘରେ ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଆଗକୁ କ'ଣ ଅଛି ଦେଖିବା। ତ ପୁପୁଲକୁ ଏଇଠି ସନ୍ଧ୍ୟା ହେଇଗଲାଣି, ମୁଁ ପୁପୁଲକୁ ଟିକେ ପଢ଼ଉଛି ତାକୁ ବସିକି। ତ ଦିନ ସାରା ସେ ଏଇଠି ଜମା ବି ପଢ଼ୁନି, ତ ସନ୍ଧ୍ୟା ହେଲେ ଅଳ୍ପ ଟିକେ ଯାହା ତାକୁ ଲେଖିବା ପାଇଁ ଦେଲେ ଟିକେ ଅଳ୍ପ ଲେଖୁଛି, ଆଉ ବାକି ଲେଖୁନି। କହୁଛି, ବାହାନା କରୁଛି, ମୋର ଦେହ ଖରାପ, ମୁଁ ବସିପାରୁନି, ମୋ ପେଟ କାଟୁଛି, ମୋର ଇଚ୍ଛା ନାହିଁ ବସିବା ପାଇଁକି, କିଛି ନା କିଛି ବାହାନା କରିକି ପାଠପଢ଼ା ବନ୍ଦ କରିଦେଉଛି। ତ ମୁଁ ଏଇଠି ସନ୍ଧ୍ୟା ହେଇଗଲାଣି ଯେହେତୁ ତାକୁ ଟିକେ ପଢ଼ଉଛି, କମ୍ ସେ କମ୍ ଅଧଘଣ୍ଟେ ତ ବସିବା ଦରକାର। ପାଠ ତ ସବୁ ଭୁଲିଗଲାଣି ଫିର୍ ବି। ତ ଟ୍ୟୁସନ୍ ଏଇଠି ଯାଉନି, କେଉଁଠିକି ବି ଯାଉନି, ଖାଲି ଘରେ ଯାହା ଟିକେ ସନ୍ଧ୍ୟା ଟାଇମ୍ରେ ଦେଖୁଛି। ଆଗରୁ 3 ପୃଷ୍ଠା 4 ପୃଷ୍ଠା ଲେଖି ଦେଉଥିଲା, କିନ୍ତୁ ଏବେ ଗୋଟେ ପେଜ୍ ଲେଖିବା ପାଇଁକି ବି ତାକୁ ବହୁତ ଟାଇମ୍ ଲାଗୁଛି। ଆଉ ତା'ର ପଢ଼ିବା ପାଇଁ ଜମା ଇଚ୍ଛା ନାହିଁ। ଯେ ଛୋଟ ଛୁଆ ତ ପଢ଼ା ଛାଡ଼ିଦେଲେ ଅଟୋମେଟିକ୍ ସେଇଆ ହିଁ ହେବ।
ତ ଚାଲନ୍ତୁ, ଆଜିର ଆପଣମାନଙ୍କ ପାଇଁକି ଏଇଟା ଛୋଟ ବ୍ଲଗ୍ ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା ହେବ। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ।